ରେ ପୁଅ, ତୋ ମାଇପୁକୁ 13 ହାତ ଚାଙ୍କଡ଼ ହେଲା।
ଓ। ମୋ ମାଇପୁକୁ 13 ହାତ ଚାଙ୍କଡ଼ ହେଲା।
ଅଡ଼ବେଳେ ଶୁଭୁନି କିରେ?
ହଁ।
ଅଡ଼ବେଳେ ଶୁଭୁନି?
ଆଉ କଣ ବୋଲୁଛୁ? ତୋ ମାଇପୁକୁ 13 ହାତ ଚାଙ୍କଡ଼ ହେଲା ବୋଲୁଛୁ ରେ।
ତୋ ମାପୁକୁ 13 ହାତ ଚାଙ୍କଡ଼େ ହେଲା।
ହଁ। ହେଲିଆ, ତୋ ମାପୁକୁ 13 ହାତ ଚାଙ୍କଡ଼ ହେଲା। ଏଇଟା ନିଅ, ଅଧିକାରୀ ଦବ, ମୋ ମା ମୁଣ୍ଡ ମାଗିବ।
ରେ, ସେ ଅଧିକାରୀ ଦେଇଦେବୁ, ମଜୁରୀ ମାଗିକିରି ଆଣିବୁ। ହଁ, ଆଉ ତିନି ଜାଗା ତାର ଖଟିଲେ ଘର ଘରକୁ ପିଲା ମାଗିକି ସେ ଖାଇବେ।
ଆରେ ଋଷିପୁତ୍ରେ, ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ, ହବ। ହରିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଅନ୍ଧକୁ ଚକ୍ଷୁ ଦାନ ଦିଏ, ଅପୁତ୍ରିକି ପୁତ୍ର ଦାନ ଦିଏ, ଭଜା ମୁଗ ଗଜା ହୁଏ, ରୋଗ ବ୍ୟାଧି ଦୂର ହୁଏ, ଯେ ଯାହା ମନରେ କଳ୍ପନା କଥା।
କଥା।
ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ।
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 ଏ ସାହିର ମଙ୍ଗଳ ହବ।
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 ଏ ଦୁର୍ଗା ରାଜାଙ୍କର ମଙ୍ଗଳ ହବ।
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 ଆସିଲା କଳାପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀରୁଦ୍ରଙ୍କୁ ଭଜେ। ଆରେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ମହାପୁରୁଷ ପାଖରେ କିଆରି ଚାରି ଖଣ୍ଡ ଗଡ଼ି ଦିଅ।
ଯଥା। ଟିକେ ଅଧିକାରୀ।
ଓ।
ଏ ବନ୍ଧୁ ଗାଁରେ।
ହଁ।
ଏ ବନ୍ଧ ସବୁ କାହାର?
ଏ ବନ୍ଧ ସବୁ ଯାକ ମହାପୁରର।
ସବୁ ଯାକ ମହାପ୍ରଭୁର।
ଏ ସବୁ ଯାକ ବନ୍ଧ ମହାପୁରର।
କେମିତି?
କେମିତି କହିଲେ, ମହାପୁରର ଗୋଟେ ବଢିଆ ଧନୀଟି।
ସବୁ ଗଡ଼ିଆ।
ଗଡ଼ିଆ ନାହିଁ, ଗଡ଼ିଆ ନାହିଁ।
ହଁ।
ବଢିଆ ବିରାଟ ବଡ ଧନୀ।
ବିରାଟ ବଡ ଧନୀ।
ତାଙ୍କର ନୀତି 10 ହଳ ବୁଲୁଛି।
ନୀତି 10 ହଳ ବୁଲୁଛି।
ହଁ।
କେମିତି?
କେମିତି ବୋଇଲେ?
ହଁ।
ଆଉ କହିବି କଣ, ତାଙ୍କେ ସେମିତି ମହା ଧନୀ ହେଇଛନ୍ତି, ବିରାଟ ବଡ ଧନୀ।
ହଁ।
ତାଙ୍କର କେତେବେଳେ ହଳ ଶୂନ୍ୟ ନାହିଁ।
ଅରେ।
ହଁ।
ଟାଉଟିଆ କଥା କହନା।
ହଁ।
ଦେଖେ।
ହଁ।
ତୁ କହ ବିରାଟ ଧନୀ।
ହଁ।
ରାତି ପାଇଲେ 10 ହଳ ବୁଲୁଛି।
ହଁ।
ମୁଁ କହୁଛି ଶୁଣେ।
କୁହ।
ଲେ, ଏ 18 ଦିନ ତମ ସାହୁକାରର ଅଧିଆ ଚାଉଳକୁ ବଧିଆ ପିଆଜ,
ହଁ।
ତାରି ପରି ଟମାଟୋ, ବାଇଗଣ, ମୁଗ ଡାଲି, ସୂର୍ଯ୍ୟଚନ୍ଦ୍ର ଘିଅ 5 କିଲୋ।
ହଁ।
ଯଦି ଏ ଜନ୍ତୁ ଖାଇବେ ଏତେବେଳେ।
ହଁ, ସେଟା ଦୋଷ ବୁଲିବ।
ହଁ।
ସେମିତି ହେଲେ ହଉଛି ଆଜ୍ଞା।
ଆଁ?
ହଉଛି ଆଜ୍ଞା।
ହଁ, ତାକୁ ଦେଖିକି ଦେଖ।
ହଁ।
ଏ ଏ ବନ୍ଧ ଦେବ।
ଓ। କୋଉ ବନ୍ଧ ହେଲା?
ଅଳିଆ ହଳା।
ଏ ବନ୍ଧ ରେଟ୍ ହବ।
କେତେ?
କେତେ ବୋଇଲେ ଆଉ ତମେ କଣ କହିବ, ବନ୍ଧ ଦେଖ, କହିବି ମୁଁ। ଆଉ କହିଲେ କଣ ହବ?
ଏ ଭାଇ, ବନ୍ଧ ଲୋକ ଦେଖିବା। ଓ, ଏ ହେଲା ତତେ ମନ ପାଉଛି କି ରେ? ମନ ପାଉଛି ତତେ? ମନ ପାଉଛି ରେ? ଏଇଟା ଅଙ୍କିଆ ରେ। ହଁ।
ଅଙ୍କିଆ ହେଲେ କଣ ହେଲା?
ଅଙ୍କିଆରେ କଣ ହେଲା?
ହଁ।
ଅଙ୍କିଆ ବେଲେ ପଙ୍କିଆ।
ହଁ।
ଦେଖ ଗଲିଆ ଚାଲି।
ହଁ।
ଆମ ତିନି ଜଣ ସାଥୀ ହେବା।
ହଁ।
ସାହୁକୁ ଖାଇବା କାଲି।
ଭଲ ହେଇଛି।
ଆଁ?
ସାହୁ ଖାଇଲା ଭଲ ହବ ନା ଆଉ।
ସାହୁକାର ଲୋକ ଯଦି ଖାଇଦବ, ଲେ ଗ୍ରାମର କାମ କିଏ କରିବ?
ହଁ, କାମ?
ହଁ।
ତା ପୁଅ।
ତା ପୁଅ?
ହଁ।
ତା ପୁଅ ଖାଇଦେଲେ?
ତା ପୁଅ।
ଓହୋ, ତା ପୁଅ ତ ନଥିଲେ କିଛି କରିବ।
ଆଉ ତାକୁ ଆଣିବ?
ନା ରେ, ବହୁତ ଆମ ଦରକାର ନାହିଁ।
ହଁ।
ଆଉ ଗୋଟେ ହଳ ଦେଖେ। ଅଢା ହଳଟି ଦରକାର ମ ଏ ଏ ହଁ, ଏ ହଳଟା ତା କାଳିଆ ନାମ ସେଇଟା।
ଏଇଟା ଦର୍ଶିକା ପିଲାଟା।
କାଳିଆଟା।
ଦର୍ଶିକା ପିଲାଟା।
ହେଲା ଯେ।
ହଁ।
ସେ କାଳିଆ ଦର୍ଶିକା ହେଇଥିବ।
ନାଇଁ ଦରକାର।
ମୁଁ ତ ନେବିନି।
ହଁ, ଆଉ କୋଉଟା ନବ?
ଏ ବଳଦ କାଳିଆ।
ହଁ। ହଁ।
ଦଣ୍ଡାସି ହଳିଆ।
ହଁ।
ନଟା ତଳେ ଗଳିଆ।
ହଁ।
ବେଳେ ମିଳିଲା ମାଳିଆ।
ବେଳେ ମିଳିଲେ ମାଳିଆ।
ହଁ।
ଏଇଟା ଅର୍ଥ କଣ?
ଅର୍ଥ?
ହଁ।
ପାହାଡ଼ ତଳ ଗାଁ ହେଇଥିବ।
ହଁ।
ଭଲ ରାସ୍ତା ହେଇଥିବ।
ହଁ।
ବଳଦ କାଳିଆ ହେଇଥିବ।
ହଁ।
ମାଇକିନା ଶଳା ଫିଟେଇ ଦେଇଥିବ।
ହଁ।
ଏଉଣ୍ଡା ବ୍ରହ୍ମପୁର ଛତରପୁର ଯାଇଥିବ।
ହଁ।
ମାଇକିନା ବେଳେ ବଳଦ ପାଇଁ ଖୋଜୁଥିବ।
ହଁ।
ଶଳା ବଳଦକୁ ଛାଡ଼ିଦବ, ଭାଲୁ ଖୋଜି ପକେଇବ।
ହଁ।
ସେ ଶଳା ଭାଲୁ ଛୁଟିକି ପଳେଇବ। ସତ ଭିତରେ।
ହଁ, ଠିକ ଠିକ ଯେ।
ଏ ବଳଦ ଆମ ଦରକାର ନାହିଁ।
ହଉ, ଆଉ ଅନ୍ୟ ବଳଦ ଦେଖ।
ଆଁ?
ଏଇଠି ଦେଖ, ଆମର ବଳଦ ଭଳିଆ ଦାମଡ଼ା ବଳଦ ଭଳିଆ ଅଛି।
କରେ?
ହଁ।
ଏ ହଳ ଦେଖତି।
ଏଠି ୟାର ଧରା ହେଇନି, ଦାମଡ଼ା ବଳଦକୁ ନେବି ତ।
ଏ ହଳ?
ହଁ।
ନାଇଁ ନାଇଁ, ଏ ତ କ୍ଷୀରି ଖାଉଛନ୍ତି, ମା ତାକୁ କହିଲେ।
ହଁ।
ଏ ଦାମୁଡିଆ ଗୁଡା କ୍ଷୀରି ଖାଉଛନ୍ତି।
ହଁ ହଁ।
ଆମେ ଯଦି ହଳ ବନ୍ଧା କରିବା, ତାଙ୍କ ମା ଯାକ ପକେଇବେ।
ହଁ, ଧରା ହେଇନି ହେଲେ।
ସେ ଧରା ହଉ ନ ହଉ, ମା ଯାକ ମତେ ମାରିଦେବେ।
ଏଇଟା ଦାମଡ଼ା ହେଲା। ତମ ମାରିଦେବେ?
କଣ ଏ?
ହଁ, ହଉ ହଉ।
ନାଇଁ ନାଇଁ, ଏ ଦାମୁଡି ମତେ ଦରକାର।
ହଁ, ଆମର ଦାମୁଡ଼ିକି ଆମେ ପେଜ ପାଣି ଦେଇ ରଖୁ, ତମେ ବଳଦ ଦେଖ।
ହଁ, କହିଲେ ଏ ହଳଟା ଦେଖତି। ଏ ହଳଟା ଦେଖ ରେ। ଏ ପରେ ଏଟା ମଣ୍ଡା ସିଙ୍ଗିଆ ଦେଖ କେମିତି ହଉଛି, ଦେଖ ରେ।
ଏଇ ଯେ, ଓଇ।
କୋଉଠି ହଉଛି? ଆଁ?
କେତେ ହଳ ବଳଦ କିଣିବ?
ହଳେ।
ହଁ।
ହଳେ ହଳେ ହଳେ।
ଏଇ ହୋ।
ଓ।
ତମ ବାପା କାଳେ ବଳଦ କିଣିଛ?
ମୋ ବାପା କାଳେ ହେଇଗଲା।
ହଁ, କଣ ହେଇଗଲା?
ମୁଁ ଅଛି।
ତମ ବାପା ଏଇନି ବଳଦ କିଣିଛି?
ବାପା?
ହଁ।
ବାପା ତ ହାତୀ ଭଳିଆ ବଳଦ ଗୋଟେ ଶିଖେ ରଖୁଥିବ ଆଉ।
କେତେ ହଳ ନେଇ ରଖିବାର?
ହଳେ।
ହଳେ ନବ, ସବୁ ଯାକ ବଳଦକୁ କଣ କରି ଛାଡ଼ି ଦଉଛ?
ରେ ବହେ।
ହଁ।
ପୂର୍ବ ପୁରୁଷ ଲୋକ କହନ୍ତି, ନିନ୍ଦି କିଣେ ଛନ୍ଦି ବିକେ।
ହଁ, ହଁ, ହବ। ପେଟରେ ତାପି ଖୋଲା କରିକି ରଖିଥା।
ତୋ ମାଇକିନା କହିଦେ।
ହଁ।
ଖଡ଼ିଆ ଜନ୍ତୁ ରଖିଦା, ପେଡ଼ାରେ ପଇସା ଭରି କରିବା ଲୋ।
ହଁ ହଁ।
ହଁ।
ଏ ପାରା କହୁଛେ ସବୁ।
ସେଇଟା ତ ଦେଖୁଛୁ କି ମଣ୍ଡା ସିଙ୍ଗିଆଟା।
ହଁ, ମଣ୍ଡା ସିଙ୍ଗିଆ ହେଲେ କଣ ହେଲା କି?
କଣ ହେଲା?
ହଁ।
ଜାଣି ନ ଜାଣି ଝାମ୍ପୁରି ଆଣି, ଝାଡ଼ି ସିଙ୍ଗିଆ ଗୋରୁ ଅଧିକ ଟାଣି, ମଣ୍ଡା ସିଙ୍ଗିଆକୁ ଆଣିଲି ରସି, ମୁଣ୍ଡ ପୁତିଲା ଘରେ ବସି।
ହଁ, ହଁ, ହଁ ହଁ। ଭଲ ହେଲା, ସାହୁକାର ହାଲିଆ ହେଇଛ ବୋଲି ସେ ଜୋର ସେଠି ମୁଣ୍ଡ ପୁତିଲା।
ହଁ।
ହଁ।
ଏ, ଆମ୍ବର ଭଳିଆ ପେଟ, ଗୁଡ଼ା ସାପ ଭଳିଆ ନାଞ୍ଜ, ଟ ଟ କରି ପିଇବ, ବତ ବତ ମୁତିବ।
ଓ। ହଁ, ହଁ, ମୁତିବ।
ହଁ।
ହଉ ହଉ, ତମର ଯଦି ମନ ପାଉନି, ଆଉ କଣ ଅନ୍ୟ ବଳଦ ନିଅ।
ହଁ। ହଁ, ନେବା।
ନହେଲେ ଘଡ଼ି ଭାଗ।
ଘଡ଼ି?
ହଁ।
ହଁ, ସେମିତି କହିଲେ ରାସ୍ତା ଗାଇଲ।
ହଁ, ନା ଦିଅ।
ଆଉ ହଳଦୀ କାଳିଆ, ହଳଦୀ ଧଳା, ଏଇ ପାଇଁ ହଳଦୀ।
ହଁ।
ଆଏ ଆମର ବସ ଜାଗା ତମ କଟେ ପଟ ବଟିକା କର, ଘଡ଼ି କରି ନିଅ।
ହଁ, ନିଅ।
ହେଲେ ନେଇପାରିବୁ।
ଦେଖ।
ହଁ। ଆୟ ଆମ ତୋରାଣ ବାଡ଼ି କୁଆଡ଼େ ନେବ? ଫିଙ୍ଗିବ ଆଉ ଭିତରେ ଘଡ଼ି କରୁ। ରେ ଭାଇ।
ହଁ।
ନେବା। ରେ ଦେଖେ ବାରେ ସେ ହଳଟା ଦେଖେ।
ସେ ହଳଟା ସେ ହଳଟା ରେଟ୍ କରିବ, ନବ କି ହଳଟା?
ରେଟ୍ କରିବ।
ବହୁତ ପଇସା ପଡ଼ିବ କି?
କେତେ?
500।
ହଁ?
500।
1000 2200 ଦେବି।
ନାଇଁ ନାଇଁ।
ହଁ।
500 ଦବ।
ଟିକେ 1000 2200 ଅଧିକ ନା କି 500 ଅଧିକ?
500, 500 ଦବ, 500।
500 ଆମର ନାହିଁ।
ହଁ, ନାଇଁ, ଆଉ କୁଆଡ଼େ ଗଲା?
ଆମେ ବିଲରେ ପକେଇଦେଲୁ।
ହବ, 500 ନାହିଁ, 500 ନାହିଁ।
ହଁ।
100 100 100 100 କରିକିରି 500।
100 100 କରି 500।
ହଁ।
ଦାନ୍ତ?
ଗୋଟେ ଗୋଟେ।
ଗୁଣ?
ଯେତିକି ତସିବେ ସେତିକି ମରିଦେବେ।
ବାଦରେ ପୁଅ ଦେଖିଆ।
ଯା। ହଁ।
କିସ ରେ? ଠିକ।
କଣ ହେଲା?
ବଳଦ ନିଆ ପଇସା ଦିଅ।
ବଳଦ?
ବଳଦ ତମେ ନିଆ ପଇସା ଦିଅ।
କି କଣ ପାଇଁ?
ଶୋଉଛନ୍ତି।
ଶୋଇବେ ନାହିଁ ତ, ଆମର ବଡ ବଳଦ, ଭଲ ବଳଦ।
ଯା ଦେଖିବୁ ଯା।
କଣ ଦେଖିବୁ?
ଯା ରେ।
ହଁ।
ଏଟା ଉଠିକି ଆଉ ଅଛି ଦେଖୁନୁ।
ଏଟା ବୋଇଲେ ଦେଖ ଦେଖ ଦେଖ, ତମ ପୁଅ ପଟ ପକେଇକି କଣ୍ଠିରେ ମାଡ଼ି ବଇଛି, ସେ ବଳଦ କାନ ଶୋଇବ ନାହିଁ ହେ।
ରେ, ତାହାକୁ କଣ କରିବା ଏବେ?
ହଁ?
କିଛି କରିବା?
କଣ କରିବା?
ହଁ।
ଏଟା ମହାପୁରର କମାଣ ବନ୍ଧା ଗୁରୁ।
ହଁ।
ଯଦି ହଳ ବାଇବ, କଣ୍ଟିଟା ଖାନ୍ଦାରେ ଧରିବ।
ଏମିତି?
ହଁ, ଆଉ ପଦେ ପଦେ ଗୀତ ଗାଇବ, ଟାକରା ଫୁଟେଇବ, ନାଙ୍ଗଳ ମଥା ଉପରେ ହାତ ପକେଇବ ବୋଲେ ସେ ବଳଦ ଡିଆଁ ମାରି ଚାଲିବେ।
ହଁ, ଠିକ।
ହଁ।
ରେ ଭାଇ ନାଗ ଇଆଡ଼ା। ଆରେ, ଘରକୁ ଯିବୁ, ତୋ ମାକୁ କହିବୁ, ସତରରେ ପାଣି, ଚାରୁରେ ତୋରାଣି, ଅପାମାର୍ଗ ଦାନ୍ତ କାଠି, ତିଲିକ ପେଡ଼ି, ନାଗେ ଦର୍ପଣ, ଘୁଡ଼ିରେ ପାନିଆ। କଣ ଆଣୁଛୁ ଆଣେ, ମୁଣ୍ଡ କୋଉଠି ହେଲା ଆଉ। ଯା କହିଦେ। କହିଲା ରେ କାଳିଆ କାଞ୍ଚିଆ ରେ।
ଆହା।
ଆରେ ମୋ ବାଇଥିଲି ହଳ, କାଳିଆ ଝିଙ୍କିଲା ଯେ କରା ଗଛ ମୂଳ। କି କରା ଖାଉ ରେ କାଳିଆ, ତୋ ସାହୁର ଭୋକ ବେଳରେ।
ରାମ ଯେ ନଈ ଖଣରେ ଏ ମୃଗୟାକୁ ଗଲେ।
ହେଇଥିବ।
ଠାକୁରାଣୀରେ ସଙ୍ଗତେ ଯାଇଥିଲି।
କହିଲା ରେ ବାପା କାନ୍ଦନ୍ତି ରେ। ଆରେ ମୋ ପାରିବା ପୁଅ ରେ।
ହଁ।
ପର ଘରେ ବାସ
ବାରିଆ
କାନ୍ଦନ୍ତି ଯେ।
ବରଷ
ମହିଳା ଗର୍ଭଧାରୀ ମାତା ଯେ କାନ୍ଦନ୍ତି।
ହଁ।
ପିଲା ଜାଗାରେ। ଆରେ ଭାଇ, ମହନ୍ତର କରିବା ଟାଇମ ଓଭର ହେଲା। ଏକାନିଆ ଆରେ ତାପରେ ଘର ମହନ୍ତର ହଉଛି, ଖାଲି ମାଟିଆ ଦାଣ୍ଡ କାଣ୍ଡ ବୋଲି କହିବୁ।
ହଁ। ହଁ।
ଆଉ ଏକାନି ଡାକିବୁ, ତାପରେ ମହନ୍ତର ହଉଛି ପିଲାର କନ୍ଦନା ବୋଲିବୁ।
ହଁ।
ପୂର୍ବକାରୀ ଡାକେ ଖାଲି ମାଠିଆ ଦାଣ୍ଡ କାନ, ପଛୁକାରୀ ଡାକିବୁ ପିଲାମାନଙ୍କୁ କନ୍ଦନ।
ଆଏ ଗାଁବାସୀମାନେ, ତମର ଘରେ ଯେତେ ଖାଲି ମାଠିଆ ଅଛି ଦାଣ୍ଡକୁ ଆଣିକି ରଖିବ ହେ।
ଏରେ ଭାଇ।
କଣ ହେଲା?
କଣ ଶୁଭ କାର୍ଯ୍ୟରେ ଅଶୁଭ କଥା କହୁଛୁ?
ଅଶୁଭ ନା ବା, ଶୁଭ କଥା ହେଲା।
କେମିତି?
କେମିତି ବୋଇଲେ, ଖାଲି ମାଠିଆ ଆଣିଲେ, ଖାଲିରେ ଆଣିଲେ ପୁରେଇ ଦେଇଥିବେ।
ହଁ।
ହଁ।
ଏ ମହାପ୍ରଭୁ ଅଚଳ ଅଚଳ ସମ୍ପତ୍ତି।
ହଁ।
ଭରେଇକି ନେବେ।
ହଁ।
ଆଉ ଏକାନି ଡାକେ ପିଲାର କନ୍ଦନା ବେଲେ।
ଆଏ ଗାଁବାସୀମାନେ, ମହାପ୍ରଭୁର ମନ୍ତ୍ର ଅଛି, ନ କାନ୍ଦିବା ପିଲାର ଗାଣ୍ଡିରେ କଞ୍ଚା ମାରିଚ ମାରି କନ୍ଦେବ ହେ।
ଏ ବାପା ଏ।
ହଁ।
ବାପାର କଥା ଶୁଭୁନି କି ତତେ?
ଶୁଭୁଛି।
ଆଉ କଣ ଗାଣ୍ଡି କଞ୍ଚା ମରିଚ ମାରି କାନ୍ଦିବ ବୋଲୁଛୁ?
କଞ୍ଚା ମରିଚ ବୋଇଲେ ସକାଳୁ ଆମେ ଆଇଲଣି ଯେ ଗାଁରେ ଗୋଟେ ଭଣ୍ଡାର ନାହିଁ କି ମାଳି ନାହିଁ।
ହଁ।
ବୁଝିଲ?
ହେଲା।
ଆଉ ଆମେ ଖୋଜିଲେ ହେଲେ ଶଙ୍ଖ ବଜେଇବାକୁ ଆଇବେନି। ତେଣୁକରି ଆମର ଟାଇମ ଓଭର ହେଲାନି, ପିଲାମାନଙ୍କ ଗାଣ୍ଡିରେ କଞ୍ଚା ମରିଚ ମାରିଦେଲୁ, ନ କାନ୍ଦିବା ପିଲା ହେଲେ କେଁ କାନ୍ଦିବ, ସେଇଟା ଶଙ୍ଖ ହେଇଗଲା।
ହଁ, ହଉ।
ହଁ।
ଯା, ତୁ ଚାଲ ଧରିକି ଯା, ମନ୍ତ୍ର କରିବା।
ଟିକେ ଜଲ୍ଦି ଜଲ୍ଦି କର।
ଟାଇମ୍ ହେଲା ପିଲା, ଟାଇମ୍ ହେଲା, ଜଲ୍ଦି ଜଲ୍ଦି।
ଏ ଭାଇ, ସେ ପୂଜା ଧରିକି ଆ। ଏ ଭାଇ, ପୂଜା ଥାଳିଟା ଆଣେ। ଉଦବତୀ ଆଣିଲୁ ଲଗେଇକିରି। ହେଲେ ଗଙ୍ଗା ପାଣି ଛିଞ୍ଚୁଛି, ବସ ଯାକ ଶୁଦ୍ଧି କରିବାକୁ ପଡିବ। ଓମ୍ ନମଃ କାଳିକାୟ ନମଃ, ଓମ୍ ନମଃ କାଳିକାୟ ନମଃ, ଓମ୍ ନୀଳକଣ୍ଠେଶ୍ୱରାୟ ନମଃ, ଓମ୍ ନୀଳକଣ୍ଠେଶ୍ୱରାୟ ନମଃ, ଓମ୍ ଜଗନ୍ନାଥାୟ ନମଃ, ଓମ୍ ମହାଲକ୍ଷ୍ମୀୟାୟ ନମଃ, ଓମ୍ ହରଗୌର୍ୟାୟ ନମଃ। ହେଲା, ମୋର ବାକ୍ୟ ସରିଲା। ଏଟା ଦୁଇ ଥର ଟିକେ ଦେବା। ହେ ମହାପ୍ରଭୁ, ହେ ମା ଖାଇ ଭଗବତୀ।
ଏ ମା କନଖାଇ ଭଗବତୀ।
ଶୁଭରେ ନେଇକିରି ଅଶୁଭରେ ଆଣେ।
ଶୁଭରେ ନେଇକିରି ଅଶୁଭରେ ଆଣେ।
ନଡ଼ିଆ ଖାଇକିରି ସଡ଼େ ଭୋଗ ଦେବି।
ନଡ଼ିଆ ଖାଇ ସଡ଼େ ଭୋଗ ଦେବି।
ଏ ଗାଁ ଯାକୁ ଛାଡ଼ିଦେ।
ଗାଁ ଯାକୁ ଛାଡ଼ିଦେ।
ମତେ ଛାଡ଼ିଦେ।
ଛାଡ଼ିଦେ।
ମୋ ପୁଅ କଅଁଳିଆ ଅଛି, ଖାଇଦେ।
ମୋ ବାପା ଭେଣ୍ଡିଆ ଅଛି, ଆଉ ଖାଇଦେ।
ଏ ବାପା, ଏ ବୁଢା, ଆର 10ଟା ନୋଡା। ହଁ, ମୁଣ୍ଡିଆ ମାରେ ମାତ୍ର ହଉ। ଏ ବାପା, ଆଉ ଗୋଟେ କଥା ମନେ ପଡ଼ିଲା ରେ। ହଁ, ସେ ନାକ ଧଣ୍ଡାଟା ସବୁବେଳେ ଯିବ ହଲ ହଲ କରିବ ରେ।
ହଁ, ସେ ନଣ୍ଡା ବିଳାରୁ ବାହାରିଛି, ନଣ୍ଡା ବିଳାରୁ। ହଁ।
ହଉ ଥା।
ହଁ।
ତୁ ଏ ନଜର ପକେଇ ଦେଖୁଥା।
ହଁ।
ମୁଁ ସେ ବିଳାକୁ ଯିବି।
ହଁ।
ଦୁଇ ତଳି ଦେଇକିରି ପଳେଇବି।
ହଁ, ଯା।
ଏ ପିଲେ।
ହଁ।
ସମସ୍ତେ ଦେଖୁଥ, ସେ ନଣ୍ଡା ବିଳାରେ କେଡ଼େ ବଡ଼ ସାପ ଅଛି, ଦେଖ ସେ କେମିତି ହବ ଛନ ଛନ ଦେଖୁଥ। ଏ ଫୁଟା ପାଣି କାହିଁ ରେ? ଦେଖ, ନଣ୍ଡା ବିଳାରେ କେଡ଼େ ସାପ ବାହାରିଲା।
ହଁ, ସେ ନଣ୍ଡା ବିଳାଟା ଏକା ସଦାବେଳେ।
ଏ ନଣ୍ଡା ବିଳାରେ ସାପ ବାହାରୁଥିଲା।
ହଁ।
ହଁ, ବାହାରିବନି ଆ।
ଧାନ ବୁଣ। ବୁଣ ବୁଣ। ଏ ପୁଅ।
କିସ ହେଲା?
ଏଟା କିସ ରେ?
ଧାନ ବୁଣୁଛି, ମସୁରୀ।
ଧାନ ବୁଣୁଛୁ?
ହଁ।
ତତେ ମସୁରୀ କଥା ପଚାରୁନି।
ଏ ବର୍ଷ ମସୁରୀ ଧାନ ସୁଝିଛି।
ନାଇଁ ରେ।
ହଁ।
ମସୁରୀ ଧାନ ସୁଝିଛି ଯେ, କେମିତି କଣ ବୁଣୁଛୁ?
ମୋ ଗୁରୁ ଶିଖେଇଛି।
ତୋ ଗୁରୁ ଶିଖେଇଛି?
ହଁ।
ଏମିତି ବୁଣିବାର?
ହଁ।
ତୋ ଗୁରୁ କିଏ ରେ?
ଏ ମାଟିଆ ତୋଟା ମଙ୍ଗଳା।
ମାଟିଆପୁର?
ତୋଟା ମଙ୍ଗଳା।
ଏଇ ରେ, ସିଏ ତ ଛୋଟଟା।
ହଁ।
ଆଁ, ବାଟରେ ଗଲେ ତୋ ଆହୁରି ପଡିଗଲା ଭଳିଆ ଯାଉଛି। ହେଲେ ତାକୁ ଦେଖିଛୁ ତା ବୁଣୁଛି କି ରେ?
ଆଉ ମୁଁ ସେ ତାର ନଜର ଅଛି କି ରେ?
ହଁ।
ଗୁରୁ କହିଲୁ, ଗୁରୁ ବୋଇଲେ ଗୁରୁ।
ଗୁରୁ ବୋଇଲେ ଗୁରୁ।
ହଁ।
ଦେଖିଛୁ ନା, ଛୋଟା ଗୋଟା ପାଳ ଗଦାରେ ମାରି ଦେଇକିରି ବା ଭଲ ଗୋଟା ବାହାରି କରି ଖାଉଛି।
ହଁ।
ହଁ, ତାକୁ ଦେଖି ତୁ ଗୁରୁ କରିଦେଇଛୁ।
ହେଲେ?
ଆମର ଜଣେ ଗୁରୁ ଅଛି ଘରେ ଧାନ ବୁଣିବାକୁ।
ହବ?
ହଁ।
ଏ ଚିତ୍ତା ଦଳିକାରେ କି ଇଏ?
ହଁ।
ଆଜ୍ଞା।
ଏଇଠି ତ ଆମ ଗୁରୁ।
ଏ ଗୁରୁ, ତମକୁ ଗୁରୁ କହିଲି, ନମସ୍କାର ଆଜ୍ଞା।
ହଁ, ହଉ, ସରପଞ୍ଚ ଶାନ୍ତ ହଉ, କଣ ହେଲା କୁହ।
ଏ ଧାନ ବୁଣା ଗୁରୁ କରିଥିଲି ରେ।
ହଁ।
ମୋର ହଉନି, ତାଙ୍କର ପୁଣି ହଉଛି।
କି କାହିଁକି ହବନି?
ହଉନି ତ ମୁଁ ଗୁରୁ କଲି, ଆଉ କାହିଁକି ହଉନି?
କିଏ ସେଇଟା ମ?
ହଁ?
କିଏ ସେଇଟା?
ସେ ମାଟି ତୋଟା ମଙ୍ଗଳା।
ଓ, ତୋଟା ମଙ୍ଗଳା ଇଏ?
ହଁ।
କିଏ ଛୋଟାଟା?
ହଁ।
ସେ ଛୁଟି ଛୁଟି ଧାନ ବୁଣୁଥିଲା, ତୁ ତାକୁ ଦେଇକି ଜୋରେ ଛୁଟିକି ଛୁଟି ବୁଣିଲେ ହବ?
ହଁ।
ସେ ଛୁଟା ଛୁଟା।
ହଁ।
ତୁ କଣ ଛୋଟା, ତୁ ସାମାନ୍ୟ ଲୋକ ନା?
ହଁ, ସମାନ ବୁଣୁଛି।
ଏ ଧାନ ବୁଣିଦେଲୁ, ଧାନ ବୁଣିଲାଠୁ ବର୍ଷା ନାହିଁ।
ଓ। ହଁ ମା।
ହଁ।
ଏ ବାବା, ସେ ହାଇ ଯାଇ ସେଣା ଆଣିବୁ, ଧାନ ଗଜା ହେଇଯିବ।
ହଁ, ହବ।
ବେଗା ବେଗା ଏ ସେଣା ଆଣିଲେ କି ରେ?
ହଁ।
ଗଳା ଫଟା ନାହିଁ ତ?
ଦେଖୁନ।
ହଁ, ଦେଖ ଦେଖ।
ମୂଲିଆ ଡାକିଦଉ। ଆରେ, ସର୍ଦିନ ବାଙ୍କିଆ, ମଞ୍ଜୁବାଡ଼ି କନ୍ତାରୁ, ଆପୁରା ସେନିଆ, ଗାଜିମିଲି ଦଣ୍ଡିଆ। ହଁ, ଯା, ସାଇକେଲ କହି ଧରି ପଳିଆ। ଛୋଟଦେଲ ବାଙ୍କିଆ ଘରଟାରେ। ଏ ଛୋଟଦେଲ ବାଙ୍କିଆ। ଏଇ, ଆମ ଆମର ଉପରେ ଆମ। ହଁ, ହଁ, ଯା। ଏଇ, ଯା ରେ, ଟିକେ ଉପଡ଼ା ଉପଡ଼ି କରିଦେ ମୋର। ତଳେ ଉପରେ ଯାଅ, ହଁ। ଯା ରେ। ଟିକେ ଉପଡ଼ା ଉପଡ଼ି କରିଦିଅ, ଆଣ୍ଡାଳ ସଳିଟା ମୋର।
ବୋଲା ରେ ରାମ ରବିବାକୁ ରେ। ଆରେ ମୋ ଲକ୍ଷ୍ମଣ ବର ଜାତି କନକ ବେଦୀ ମୂଳେ ରେ ଟେକି ଦେଲେ ଛାତି। ଛାତି ଚାରି ପାଖା ଯେ ବାଉଳ। ସେ ତ ମୁକୁତା ଲାନ୍ଥି ଲାନ୍ଥି